ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶିବମ ଦୁବେଙ୍କ ସ୍ଥାନରେ ଏହି ଖେଳାଳିଙ୍କୁ ମିଳିପାରେ ସୁଯୋଗ। ତେବେ ସୂଚନା ଅନୁସାରେ ବିସିସିଆଇ ଏପ୍ରିଲ 30 ତାରିଖରେ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି। ସେହି ଦଳରେ ରୋହିତ ଶର୍ମାଙ୍କୁ ଅଧିନାୟକ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ନିଯୁକ୍ତି କରାଯାଇଛି। ଦଳରେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ରିଷଭ ପନ୍ତଙ୍କ ସମେତ ବହୁ ପ୍ରସିଦ୍ଧ ଖେଳାଳିଙ୍କୁ ସ୍ଥାନ ଦିଆଯାଇଛି। ଏହି ନାମଗୁଡ଼ିକ ମଧ୍ୟରୁ ଗୋଟିଏ ଥିଲା ସିବମ୍ ଦୁବେ, ଯିଏକି ଆଇପିଏଲ୍ 2024 ସିଜନରେ 396 ରନ୍ ସ୍କୋର କରିଥିଲେ। ସେ ଏହି ସିଜନରେ ତିନି ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। କ୍ୟାପ୍ଟେନ ରୋହିତ ଶର୍ମା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦୁବେଙ୍କୁ ଚୟନ ଏଥିପାଇଁ କରାଯାଇଛି, ସେ ବଡ଼ ସଟ୍ ମାରିବା ବ୍ୟତୀତ ମଧ୍ୟ ଓଭରରେ ସେ ବୋଲିଂ କରିପାରିବେ। କିନ୍ତୁ ଟିମ୍ ଇଣ୍ଡିଆର ମନୋନୀତ ହେବା ପରେ ଦୁବେଙ୍କ ପ୍ରଦର୍ଶନ ଅତ୍ୟନ୍ତ ଖରାପ ହୋଇଛି। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ପୂର୍ବରୁ ଶିବମ ଦୁବେ ଆଇପିଏଲ୍ 2024ରେ ନଅଟି ମ୍ୟାଚ୍ ଖେଳି 58.33 ହାରରେ 350 ରନ୍ ସଂଗ୍ରହ କରିଥିଲେ। ଏହା ମଧ୍ୟ ଏକ ଭଲ କଥା ଯେ ସେ 172.4ରେ ଜବରଦସ୍ତ ଷ୍ଟ୍ରାଇକ୍ ହାରରେ ବ୍ୟାଟିଂ କରୁଥିଲେ। ଲାଗୁଥିଲା ଯେପରି ଦୁବେ ପ୍ରକୃତରେ ଭାରତର ମଧ୍ୟମ କ୍ରମକୁ ମଜବୁତ କରିବେ। କିନ୍ତୁ ଲିଗ୍ ପର୍ଯ୍ୟାୟର ଶେଷ ପାଞ୍ଚ ମ୍ୟାଚରେ ଦୁବେ ବିଫଳ ହୋଇଛନ୍ତି। ଅନ୍ତିମ ପାଞ୍ଚଟି ମ୍ୟାଚରେ ଶିବମ ଦୁବେ ମାତ୍ର 46 ରନ୍ ସଂଗ୍ରହ କରିଥିଲେ। ସେଥିମଧ୍ୟରୁ ତାଙ୍କର ସର୍ବାଧିକ ସ୍କୋର 21 ରନ୍ ଥିଲା, ଯାହା ଗୁଜୁରାଟ ଟାଇଟନ୍ସ ବିପକ୍ଷ ମ୍ୟାଚରେ ଆସିଥିଲା। ଅନ୍ତିମ ପାଞ୍ଚଟି ମ୍ୟାଚରେ ତାଙ୍କର ବ୍ୟାଟିଂ ହାର 58.3ରୁ 36କୁ ଖସି ଆସିଛି। ଏପରିକି ଯେତେବେଳେ ସିଏସକେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ଏକ ବିଜୟ ଆବଶ୍ୟକ କରୁଥିଲା, ଦୁବେ ଏଥିରେ ବିଫଳ ହୋଇଥିଲେ। ଆରସିବି ବିପକ୍ଷ ମ୍ୟାଚରେ ସେ 15ଟି ବଲ୍ ଖେଳି ମାତ୍ର 7 ରନ୍ ସ୍କୋର କରିପାରିଥିଲେ।